नहीं होगा।
ମୁଁ ଛୁଆଙ୍କର ହୁଏନି।
ହବ यार, वो ଭୁକ୍କଡ଼ ଇନସାନ, ଭୁକ୍କଡ଼ ଇନସାନ। ଏଠି ଆମର ବିଜନେସ ମ୍ୟାନ। ତୁମେ ଡାହାଣୀର କଣ ଦୁଶୁଛ ପ୍ରିୟା?
ହଁ, ତୁମେ ଜୁଗୁନି ଭଳିଆ ଦିଶୁଛ। ତ ଶାଶୁ ଯାଇ ଖାଇବା ଖାଉଛନ୍ତି, ଆଉ ହେଲା ମତେ ହେଲା ଛାଡ଼ି ଦେଇକି କି ମୋ ଛୁଆ ଖାଇବା, ଏମାନେ ଦି ଜଣ ଖାଇଯାଉନ୍ତୁ। ଝିଅ ମା କହୁଛି, ଇଏ ତ ନିଜ ବଚପନା ଯାଇନାହିଁ, ମୁଁ ୟାକୁ ଝିଅ କିସ ଦେବି?
ଏଇ ଯେ ପେଟ ହେଇଉଛି ପଥର, ଏମିତି କୁହନ୍ତିନି।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଯାଉଛୁ, ବହୁତ ସାରା କାମ ଅଛି। ଆକ୍ଚୁଆଲି ପ୍ରିୟାଙ୍କର ମାନେ ଯେ କ'ଣ ସ୍ମୁଥନିଂ ହେଇଥିଲା, ତାକୁ ଆଜି ୱାଶ୍ ହବ। ସେଠୁ ପୁଣି କାମ ସାରିକି ଆମେ ଯିବୁ ମମିଙ୍କ ପାଖକୁ। ମମିଙ୍କ ପାଖରେ ଖାଇବା, ଖାଇ ଖୁଆ ସାରିକି ତାପରେ ଟିକେ ବୁଲିବା, ବୁଲି ସାରିକି ପୁଣି ଯିବା ମଲ୍, ମଲ୍ରୁ ହେଇକି ଘରକୁ ପୁଣି ଆସିବା। ମାନେ ବହୁତ ସାରା କାମ ଅଛି, ତ ସେଥିପାଇଁ କିଛି ଖାଇବି ନାହୁଁ ଆମେ ମାନେ। ଏବେ ଚାଲ ଦେଖିବା ପ୍ରିୟା ମ୍ୟାଡାମ ରେଡି ହେଲେ କି ନାହିଁ। Oh my God, new look!
New dress.
Priya in new look. ଯାହା ହଉ, ତାଙ୍କ ସାଙ୍ଗରେ ଗୋଟେ ସାଙ୍ଗ ବି ତାଙ୍କର ଅଛି, ମିଷ୍ଟର ମୋତି। ହଉ ଯିବା। ଆଉ ଆଜି ଖାଇବା ପାଇଁ କିଛି ନାହିଁ, ଏଇ ଡେଟ୍ସ ଫେଟ୍ସ ଖାଇ ଖୁଆଇକି ଯାଉଛେ ଆମେ ମାନେ।
ସିଏ ହେଲା ବହୁତ ମନ କଷ୍ଟ ତାର।
ହଁ, ଆମେ ମାନେ ଚାଲିଯିବୁ। ତ ସିଏ ଜାଣି ସାରିଲାନି, ହଁ, ସେଇଥିପାଇଁ ସେ ବହୁତ ଦୁଃଖୀ।
ଆମେ ଯାଉଛ। ଇଏ ଦେଇଦିଅ, ଇଏ ଚାର୍ଜ କରିବା ପାଇଁ।
ପାୱାର ବ୍ୟାଙ୍କଟା ରଖ ବ୍ୟାଗର।
ଆଉ ଇଏ
ଆଉ କିଛି ତାର ଗୁଡ଼ା ଠିକ ଅଛି।
ତାର। ହଁ, ସେଠି ହେଲମେଟ ଉଠାଅ ନା।
କାହିଁ କହୁଛ ତମେ? ତମକୁ ଯିବା ପାଇଁ ଇଚ୍ଛା ନାହିଁ କି? ନା, ଚାବି ଗୋଟେ ଏଇନ ଅଛି। ହଉ ପଡ଼ିଥାଉ। ଲାଗୁଛି ପ୍ରିୟାଙ୍କର ଯାଇତେ ଆଦୌ ଇଚ୍ଛା ନାହିଁ ନା। ଏତେ ମାନେ ମଣିଷଟା ଲେଟ୍ କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାନି କେତେ, ମୁଁ ବର୍ତ୍ତମାନ ପୁଣି ଆସିବାକୁ ପଡ଼ିବ ମତେ। ଗାଡ଼ି ତ ତାଙ୍କର ଚଲେଇବା ନାହିଁ, ତାଙ୍କର ପ୍ରୋବ୍ଲେମ୍ ସବୁ। ଗାଡ଼ି ତ ଯିଏ ଚଲେଇବ ତାଙ୍କର ପ୍ରୋବ୍ଲେମ୍। ତାଙ୍କ ଲୁକ୍ଟା ଦେଖ, କହୁଥିଲି ସେରକମ ଭଲ ଲାଗୁଥିଲ, ଦେଖ ତାଙ୍କ ଚୁଟି ଫୁଟି କିସ କରି ପକେଇଛନ୍ତି।
चलो,
ଚଲୋ ଆସ।
रुक जा।
ତ ବାସ୍, କିନ୍ତୁ ବର୍ତ୍ତମାନ ମାମିଙ୍କ ସହିତ ତ ଆମର କିଛି କଥା ହଉଚନି। ସବୁ ଠିକ କରିନିଅ। ଚାବି ଆଣିଛି ହଁ ପ୍ରିୟା।
ଜାଣିନି ରାଜ ଚାବି ତମେ ଧରିଥିବ।
ତ ୟାର
आज पीछे मुझको घुमाने नहीं लेके गया। रुक जा। कहाँ है?
रुक जा, रुक जा, मैं जा रहा हूँ, मैं जा रहा हूँ।
अच्छा, घूम फिर घूम ला बता, फिर घूम ला। ଦେଖିଦେଲା ବୋଧେ ଏଥର। ତାକୁ ଅଗର ନେଇଥାନ୍ତା ନା, ସିଏ ହେଲା ଏମିତି କିଛି ନଥାନ୍ତା।
ତ ତାଙ୍କର ତ କଥା ହଉନାହାନ୍ତି ମ୍ୟାଡାମ ଆଉ ମାମି। ଠିକ ଅଛି ମାମି, ତୁମେ ତ କଥା ହେଇଯାଅ। नहीं होगा सोना, तू तो बात कर रहा है ना प्रिया दीदी के साथ। दे एप्पल दे दे यार। Thanks, नहीं चाहिए। ठीक है मामी, जा रहा हूँ मैं। और तुम दोनों ठीक कर लो यार, झगड़ा क्यों करते हो इतना? हम कर हमको झगड़ा चलती मुझे नहीं चाहिए तुम्हारा प्रिया दीदी ठीक है।
ନିଅ।
और आंटी, ମାନେ ଆଣ୍ଟି ସାଙ୍ଗରେ କଥା ହେଇପାରୁଛ, କିନ୍ତୁ ମାମି ସାଙ୍ଗରେ
ଦେ ନା, ଚାଲ ନାନୀ।
ମାମି ସାଙ୍ଗରେ ହେଇପାରୁନି। ଖାଇ ଦଉଛି ଖାଇବା ତୁମ ଖାନା ଖାଇ ଦଉଛି, କିନ୍ତୁ ତୁମର କଥା ହଉନାହିଁ କିଛି। ମୁଁ ଯାଇକି ଚଷମାଟା କିଣିକି ଆସେ। ସାଙ୍ଗମାନେ, ଆମେ ମାନେ ସ୍ମୁଥିଂ ମାନେ ଯୋଉଠି ହେଇଥିଲା ସେଠିକି ଆସିଛୁ, କାହିଁକି ନା ସେଠି ହେୟାର ୱାଶ ହବ। ତାପରେ ଆମେ ମାନେ ଏଠୁ ବାହାରିବୁ, ତାପରେ ମମି ପାଖକୁ ଯିବୁ। ତ ଆମ ସହିତ ଲାଗିକି ରୁହ, ଦେଖିବା କେମିତିକା ମାନେ ୟାଙ୍କର ସାଇନିଂ ଫାଇନିଂ ପାଇଁ କେମିତିକା କାମ ହଉଛି, କାରଖାନାରେ କେତେ କ'ଣ ଚାଲିଛି କାମ ଦେଖ। ଆଜି ଟିକେ ଭିଡ଼ ହେଇଛି ସତ କଥା। ଆମ ମାଲିକ ଠିଆ ହେଇଛନ୍ତି। 6000 ଟଙ୍କା ଖର୍ଚ୍ଚ କରି ଖୁସି ହେଇଗଲ। ସତରେ ବହୁତ ବଢିଆ ଲାଗୁଛ ତୁମେ, ବୁଝ।
करना तो पैटर्न को देखना, कमेंट ज़्यादा है। न्यू।
ନା ନା ନା, ତୁମେ ଖେଳିବ।
ଆରେ ୟାର, ପରେ କେମିତି ଲାଗୁଛି ଦେଖିବା ପାଇଁ ତାଲିଆ ଦବେ।
ପୁଛड़ ହୁଏନି।
ଏ ହବ ୟାର, ଗୋଟିଏ ନଖ ଖାଲି କରିବା ତ ଖାଲି ଏଇଟା ଗୋଟେ ଆଉ ଏଇଟା ଗୋଟେ।
ଏ ଭଗବାନ,
ଏ ବହୁତ ଗନ୍ଦା ଲାଗୁଛି ନଖ ଗୁଡା ଏଇଟା।
କେଇଟା ନଖ ଭଲ ଲାଗୁଛି? ହଁ ନା, ସେଇଟା ହିଁ ଭଲ ଲାଗୁଛି। ତ ମୁଁ ଏନି ଖାଇବା ଚାଲ।
ଆଉ ତାହେଲେ ଏଠିକି ରହୁଛି ମାଡ଼େ।
ଆଜି ମୁଁ ପିଜା ଖାଇମି। ସିଏ କାଲି ସେଦିନ
ଚିରା ବେଗ ନେଇ କରୁଛୁ ନା?
ଚିରା ବ୍ୟାଗ ନୁହେଁ, ସେଟା ମୋ ଭଲ ବ୍ୟାଗ। ମୁଁ ସେଦିନ ମତେ କିଏ କେଏଫସି ଖାଇଥିଲେ ମୁଁ କିଛି କହିନଥିଲି। ଆଜି ମୁଁ ଖାଇମି। ଅଫର ଫଫର ଅଛି କି ଦେଖ, ପିଜା ଖାଇବି ତ।
ଅଫର ମତେ ଲାଗୁଛି ବନ୍ଦ କରିଦେଇ ପଳେଇ ମାନେ ପଳେଇ ଚାଲ।
ହଁ, ଆରେ ନା, ଛୁଟିଆ ଅଛି ନା।
କାଇଁ?
ତ ବାସ୍ ଆଜି ଆମେ ପିଜା ଖାଇବୁ, ତାପରେ ମମିଙ୍କ ପାଖକୁ ଯିବୁ। ଆଜି ପୁରା ଦିନ ବାସ୍ ଘୁମିବା ଘୁମିବା। ମତେ ଟିକେ ଟେନସନ ଥିଲା, ତାପରେ ମୁଁ ଏମିତିକା ବନି ଗନି ତ ମୋ ଟେନସନ ଥିଲା, ସେ ଠିକ ହେଇଗଲା। ଆଜି କେତେ ସୁନ୍ଦର ସୁନ୍ଦର ଫଟୋ ବି ମୁଁ ଖିଚିଛି। ତ ଚାଲ, ପିଜା ଦୋକାନ ଖୋଲା ହେଇଛି, ସରି, ପିଜା ସପ୍, ସପ୍ କୁ ଦୋକାନ କୁ ଏଇଠି ବାଦ ନା ବଚ୍ଚା।
ହଁ, କିଏ ବାଟେ ଯିବା ପିଜା ଦୋକାନ ସେ ବାଟେ।
ଆ ସେ ବାଟିଆ। ତ ଚାଲ, କହିବା କେଇଠି ପାଖରେ ବସି ବସି କହିଦବା ନା କି ସ୍ୱରାଜ?
ହଁ,
ଓକେ, କେଇଟାରେ ବଇବା? ଆ ସେ କଣରେ ବସିଯିବା ଚାଲ ନା କେଇଟା। ଆମେ ପୁରା ବେବକୁ ମୁଁ କେନେ ମନା କରିନି ରାଜକୁ, ମୁଁ ସେଇ କଥା ଭାବୁଛି।
ଆଉ ଦେଖ,
पर ଏଠି କେତେ ସୁନ୍ଦର ସୁନ୍ଦର ଅଫର ଅଛି ଦେଖ।
ଚକୋ ବମ୍ 20 ଟଙ୍କା ଦେଇକି ଆଉ କରିପାରିବା ଆମେ ଚକୋ ବମ୍।
କିସଟା? ଚକୋବମ୍ नहीं, चोको नहीं खाना है।
ଆଉ ଏ ଚାଟିଆକୁ 99।
हाँ, तो नहीं नियो ना बच्चा।
दो कर देता हूँ।
हाँ, तो चलो फिर पहले ए बच्चा, ए बच्चा, पहले ଗୁଟେ କେନେ ନା ମୁଁ ସେଦିନ ଯେମିତିକା ଠକିଥିଲି, ଆଜି ଠକିତେ ଚାହୁଁନାହିଁ। ତ ପହଲେ ଗୋଟେ ଖାଇବା, ଯଦି ଭଲ ଲାଗିଲା ତାହେଲେ ଆଉ ଗୋଟେ ମଗେଇବା, ହେଲା। ଗୋଟେ ଜିନିଷ।
ଆମକୁ 100 ଟଙ୍କାରେ ବହୁତ କିଛି ମିଳିଛି, ଗୋଟେ ପିଜା ଆଉ ଗୋଟେ ଏଇଟା କିଛି ଗୋଟେ ମିଳିଛି।
ଚଟଣି ବହୁତ ସ୍ପାଇସି ଆଉ ହେଲା ଅନିୟନ ପିଜା ବଢିଆ ଲାଗୁଛି।
ମାନେ ପିଜାକୁ ଦେଖି ଯାଉ କେବେ दिन हम सात खा सकते थे।
ସେଦିନ ଆମ
ସେଦିନ ଆମର ଯଦି ଆସିଥାନ୍ତେ ସାତଟା ପିଜା,
ମୁଁ କହୁଥିଲି ଆଉ ନା ମତେ ତ ଇଏ
ବହୁତ ବଡ ଭୁଲ ହେଇଗଲା ଆମକୁ।
ସେ ଭୁଲଟା ମୁଁ ଆଜି ଯାଏ ହେଲା ପସ୍ତୁଛି। କେନେ ମୁଁ ସବୁ କଥାରେ ମନା କରେ, ସେଦିନ ମନା କରିନି କେନେ।
ମଜା କରିନି କେନେ, ନିଜର ବି ଟିକେ ମନ ଥିଲା।
ମତେ କେଏଫସିଟା ମତେ
ଆଉ ସମଟାଇମ ଏ କେଏଫସି ଖାଇତେ ବି ବହୁତ ପସନ୍ଦ କରନ୍ତି ପ୍ରିୟା।
ଏବେ ମତେ ଭଲ ଲାଗେନି, ସତ କହିଲେ ମତେ ଚିକେନ ଭଲ ଲାଗେନି। ପସନ୍ଦ ଆସିଥିଲା, ସେ ସବୁ ହେଲା ଖାଇନେଲେ। ତ ସେଇଥିପାଇଁ ମୁଁ କହିନି ଆଉ ଗୋଟେ ହିନି ଆସ। ଆଉ ଏଟା ବି ଖାଲି କରିଦେଇଛ, ମତେ ସବୁ ଖାଲି କରିଦେଇଛ ମଜା।
इससे अच्छा तो प्याज वाला था प्रिया।
ଆରେ ତୁମ ବୁଦ୍ଧିର ପଡିକି ତ ମତେ ଏହାକୁ ରାଜ ସବୁବେଳେ ସେ ମୋର 250 ପିଆଜ ସେଟା କିସ?
अरे कोई बात नहीं, कोई बात नहीं, कोई बात। अरे मैं 250 प्याज ला दूंगा, तुम आराम से खा लेना। ये कुछ नहीं है, भेज है। हाँ, thank you sir.
Thank you. ତ ବାବୁ ହେଲା କେନେ ସରୁନାହିଁ ତ ଚିଜଟା।
वो भुक्कड़ इंसान, भुक्कड़ इंसान।
ହଁ, ଭୋକ ଜିନିଷ ଶୁଣେନି। ହଁ।
ମାନେ ଏବେ ଆମେ ମାନେ ଯାଉଛୁ, ସବୁ ମୋବାଇଲ ରଖୁଛ ନା ବଚ୍ଚା?
ହଁ, ତମେ ରଖିଛ।
ତ ହଁ, ଆଜି ଆମେ 200 ଟଙ୍କା ମାତ୍ର ଖାଇଛୁ, କିନ୍ତୁ ବହୁତ ସାଟିସ୍ଫାଇ।
ହଁ, ସେଦିନ 700।
ସେଦିନ ଆମେ 700 ଟଙ୍କା ବି ଖାଇକି ସାଟିସ୍ଫାଇ ନଥିଲୁ। ହଁ, ଜିନ୍ଦଗି ଭର ଗୋଟେ ଗିଲ୍ଟି ଫିଲ୍ ହବ, କିନ୍ତୁ ଲାଇଫରେ ଆମେ ଫାର୍ଷ୍ଟ ଟାଇମ୍ ଏତେ ଟଙ୍କା ଖର୍ଚ୍ଚ କରିଥିଲୁ।
ମତେ ତ ବହୁତ ହବ ଭାଇ। ପରେ
ଆମେ ଭାଇ ମିଡିଲ କ୍ଲାସ ତ କହିକି କହୁଛୁ ସବୁ କଥା। ତମେ ମାନେ ଭାବୁଥିବ ଯେ ତମେ ପିଜା ଫିଜା ଖାଇସାରିଛୁ, କିନ୍ତୁ ଶାଶୁ ମା ଆମର ଫୋନ କଲେ କି ମୁଁ ଖାଇ ନାହିଁ, ଜଲ୍ଦି ଜଲ୍ଦି ଆସ, ସାଙ୍ଗ ହେଇକି ଖାଇବା।
ହଁ।
ମୁଁ କହିଲି ହଉ ଚାଲ, ତାହେଲେ ଦୌଡ଼ି ଚାଲ। ଗୋଟେ ସରପ୍ରାଇଜ କହୁଛି ପ୍ରିୟା, ତୁମେ ଏଇଠି ଜଷ୍ଟ ବାହାରିକି ଛିଡା ହୁଅ, ଆଉ ସେତେ ବାଟ ଯାଇତେ ହେବନି, ଗାଡି ମୁଁ ନେଇକି ସେତେ ବାଟରୁ ଆସିମି।
ହଁ,
Okay, bye, take care Priya. ପାଗିଲି। ତ ଚାଲ ଯିବା।
ହଁ,
ତ ସାଙ୍ଗମାନେ, ମୁଁ ତମମାନଙ୍କୁ କହିଦଉଛି, ଏଇ ଯେ ବିଲ୍ଡିଂଟାର ଯେ ଏଇ ଫ୍ଲୋରଟା, ନା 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 ନା, ମୋ ବିଲ୍ଡିଂ ନୁହେଁ, ଏଇ ବିଲ୍ଡିଂଟାର ଉପର ଫ୍ଲୋରଟା ଆମେ ନବା ବହୁତ ଜଲ୍ଦି।
ଏଇଟା ହେଲା ରାଜର ବିଲ୍ଡିଂ। ଆଉ ବହୁତ ଜଲ୍ଦି ମମି ଗାଡ଼ି ଆଉ ଆମେ ଯାଉଛୁ ମମିଙ୍କ ପାଖକୁ। ମମି ନାଇଁ ହେଲା ରାଗି ହେଲେଣି, କେନେ ତାଙ୍କୁ ଭୋକ ଲାଗିଛି।
ଓ ମାଇ ଗଡ୍, ପ୍ରିୟା ତମ ଭଉଣୀ ବି ମଧ୍ୟ ଯାଉଛି।
ଆଉ ହେଲା ଇଏ ୟାକୁ ମୁଁ ଚାହୁଁଛି ତମେ ୟାକୁ ଖାଇଯାଅ।
ବର୍ତ୍ତମାନ ଯେ କଲେଜକୁ ଆଇଛୁ ତ ଆମ ଓଡ଼ିଶାର ସବୁଠାରୁ ବଡ କଲେଜ JNU,
JNU।
ତା ଭିତର ଚାଲିଛି ଦେଖ, ତା ଭିତର କେତେ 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 କିଛି ଦେଖ
ହଁ, ତା ଭିତରେ କେତେ
JNU ଭିତର। ଏଟା ହଉଛି ସବୁ କଲେଜ ହେଲା,
କଲେଜ ହଷ୍ଟେଲ ସବୁ ରହିଛି।
କ୍ୟାମ୍ପସ ଗୁଡା ସବୁ। ଏଟା ହଉଛି ହଷ୍ଟେଲ ଗୁଡା। ଏଟା ସବୁ ସେ ଓଡ଼ିଆ ଭାଇକି ଫୋନ କରିବ।
ଗର୍ଲସ ବଏଜ।
ଜଗା ଭାଇ ଖାଇବା ଅଛି
ଜଗା ଭାଇ ନାଇଁ, କୁନା ମାମୁଁ।
ନା? ମୁଁ ଖାଇତେ ଚଳୁ।
ଖାଇବା ନାହିଁ ଟାଇମ୍ ବନେଇକି ଖାଇତେ ହବ ମତେ।
କାଟେ ଯାଉଛ? ଭାତ ନାହିଁ ତ? ଆଚ୍ଛା,
ଚલો, ଆଜି ଆମେ ବନେଇବା ଗୁଲାବ ଜାମୁନ ଆମ କ୍ୟାଣ୍ଟିନରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୁଲାବ ଜାମୁନ ହେଇଛି।
ବାବା ଆସିକି ଗୁଲାବ ଜାମୁନ ବନେଇଛନ୍ତି ମତେ ଲାଗୁଛି।
ଚલો, ଏ ହାଣ୍ଡାଟାକୁ ନେଇ ପଳେଇବା, ଦେଇକି ବସିକି ଆରାମସେ ଖାଇବା ବସିକି ଘରେ।
ଏ ଚାଲ, ମୋ ମା ସେଠି ଗାଳି, ମା କତିରୁ ଗାଳି ଖାଇବା ଚାଲ। ବେ ପକୁଡ଼ା ଆଗ ଛଣା ହେଇକି ରଖା ହେଇଛି।
ପକୋଡ଼ା ସବୁ ପ୍ୟାକ୍ କରିଦେଇ ଚାଲିଛି।
ଆ ତମ ଚିକେନ
ଚିକେନ ଦେଖିପାରୁଛ ତ ସାଙ୍ଗମାନେ? ଟିକେ ଆଣ
ଆମର ହିରୋଇନ।
ଏ ତ ଭଲ ଲାଗୁଛି ତ,
ଏଇଟା ଭଲ ଲାଗୁନି? ଏଇଟା ଜାଦା ଭଲ ଲାଗୁଛି।
ଲାଗୁଛି ପୁରା
ବିହାରୁଣି ଲାଗୁଛି। ଖାଇସାରିଲଣି?
ସବୁଠାରୁ କ୍ୟୁଟ୍ ଲାଗୁଛି।
ଭାତ ଆଣିତେ ଗଲୁ ନା ପାଟିରେ
ଆଚ୍ଛା,
ମାନେ ଭାତ ସରିଯାଇଛି।
ସେଠି ଖାଉଛନ୍ତି ତ।
ମମି ବେପାର ଆଜି ଭଲ ହେଇଛି ଆମ ବେପାର ଜବରଦସ୍ତ ହେଇଛି।
ନାଇଁ।
ହାଇ,
ୟାକୁ ତ ଓଡ଼ିଶା
ଛୁଆ କାଇଁ? ଛୁଆ
ଭାତ ନାଇଁ, ଛୁଆ ଗଲା ମାଛ ଆଣିତେ।
ଆଜି ମାଛ ଆଇବ ତାହେଲେ ଆଜି ମୁଁ ଆଇଛି ଠିକ ଟାଇମର। ସିଏ ହେଲା ତିନିଟା ଲେଖା ମାଛ ମତେ ଦେଇଦଉଥାଏ। ହେଲୋ ବାତେ, ଏଇ ତିନିଟା ଲେଖା ମାଛ ଦେଇଦଉଥାଏ ନା। ଖାଲି ଧୀରେ 1000 ଟଙ୍କା ସବୁ ଫ୍ରିର ପ୍ୟାକ୍ କରିନେଇଛି। ହଁ, କାଲି କହୁଛି ମୁଁ ଆଉ ଖାଇନି। ହଉ ଆସ, ଠିକ ଅଛି।
कितना?
ତ ସମସ୍ତେ କହୁଥିଲେ ଯେ ମମିର କଣ, ମମି କଣ କରନ୍ତି, କଣ କରନ୍ତି। ତ ମମି ହଉଛନ୍ତି ଏଇଠି ଆମର ବିଜନେସ ମ୍ୟାନ୍।
500 रुपया।
ମମିର ହଉଛି ଏଇ ବିଜନେସଟା, ବିଜନେସ।
ବିଜନେସ୍ ଓମେନ୍।
ଆଚ୍ଛା, ବିଜନେସ ଓମେନ୍।
ହଁ, ମେନ୍ କୁହନ୍ତି ଫିମେଲ ପଢୁଛନ୍ତି।
ଆଚ୍ଛା, କିନ୍ତୁ ଆଉ ଘରର ସବୁଠାରୁ ବହୁତ ବଡ଼ ଯିଏକି ଗରିବ ଲୋକଟା, ସେ ଯୋଉ ମଝିରେ ଠିଆ ହେଇଛି, ବିଚାରାଟା ବଡ଼ ବଡ଼ ଅସୁବିଧାର।
ମାଛ ଆଣିତେ ଯାଇଛି।
ସମସ୍ତେ ଚିକେନ ଫିକେନ ଖାଇଗଲେ, ଘର ସବୁ ନୁକସାନ ହେଇଗଲା, ପ୍ରିୟା ଦିଦି ସବୁ ନେଇ ଚାଲିଗଲା। ए भगवान।
ये
अंकल, आप अकेले अकेले खा के? हाँ अंकल,
वो
आप अकेले खाने बैठ गए?
ये उड़िया है, ये हिंदी है, उड़िया, ସେ ଓଡ଼ିଆ ଲୋକ।
ଆଚ୍ଛା, ତୁମେ ଓଡ଼ିଆ ମଉସା? ଦେଇ ମଉସା ଏକଲା ଏକଲା ଖାଇଗଲା, ଆମକୁ ଟିକେ ଚାହିଁବା କଥା, ୱେଟ୍ କରିବା କଥା, ଛୁଆମାନେ ଆଉଛନ୍ତି।
ତୁମର କେତେବେଳେ ଗୋଟେ ଆଇବ
କାମ କରି କରି ହାଲତ ଖରାପ ହେଇଗଲାନି।
ବେ। ଆଚ୍ଛା, କପିଳା ତୁମେ? ଆଚ୍ଛା, ଇଏ ଯେତେବେଳେ କଟି ଛୁଆ ହେଇଥିଲା ସେତେବେଳେ ଦେଖିଥିଲି। ମୋ ମା କୁହେ କପିଳା କିଏ କପିଳା, ମୁଁ କହିଲି କପିଳା ତ ମୁଁ ସେଦିନ ଦେଖିନଥିଲି।
ସେ ଚୁଲି ପରଟାକୁ
କହୁଥିଲ କିସ କହୁଥିଲ?
ବହୁତ ଦିନ ଚିକେନ ଖାଇନାହିଁ, ଟିକେ ଚିକେନ ବନେଇ, ମଟନ ଖାଇଥାନ୍ତି।
ଇଏ ଏତେ ମିଛୁଆ ଲୋକ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆଜି ଶିକବାବ ଖାଇକି ଆଇଲେ। ସେଇ ପିଜାର ଗୋଟେ ଗୋଟେ ଶିକବାବ।
ତୁମେ ଡାହାଣୀର କଣ ଦୋଷ ପ୍ରିୟା?
ହଁ, ତୁମେ ଜୁଗୁନି ଭଳିଆ ଦିଶୁଛ।
ଚିକେନ ଟିକେ, ଚିକେନ ନା ମଟନ କରିଦିଅ ଟିକେ, ବେଶୀ ନା 400 500 ଗ୍ରାମ କରିଦେଲେ।
ସୁଦ ଖାଇବା ଖାଇବ ଆଜି, ସୁଦ ଖାଇବା।
ସୁଦ ଖାଇବା, ସୁଦ ଖାଇବା ତ ଖାଇପାରିବିନି। ମୁଁ ଯାଉଛି ମଟନ ବନେଇବି ମୋ ନିଜ ହାତରେ, ତାପରେ
ମଟନ କଞ୍ଚା ମଟନ ଥିବ ହିଁ ନାହିଁ।
କଞ୍ଚା ମଟନ ନିଜେ ନିଜେ ବନେଇ ପକେଇବି। ଆଉ ଏସବୁ ପ୍ୟାକ୍ କର ୟାର, ସବୁ ପ୍ୟାକ୍ କର।
ପକୋଡ଼ା ଖାଅ, ଖାଅ। ଆରେ କିଛି ହବନି ରାଜ, ତମେ ମୋଟା ବିଲକୁଲ ହବନି।
ବହୁତ ଦିନ ପରେ ଆସିଥିଲି ଆଉ ମୁଁ ଭାବିଥିଲି ଶାଶୁମା ହୁଏତ 500 ଗ୍ରାମ କି କେଜିଏ ମଟନ ଆଣିକି ମୋତେ ଦେଇଦେବେ, କିନ୍ତୁ ମୋତେ ମିଳିଲା କ'ଣ? ମୋତେ କ'ଣ ମିଳିଲା ପ୍ରିୟା?
ମତେ ତରକାରୀ
ନିରାମ ହେଇକି ଆଜି ତମେ ମାଛ ଖାଇବ ତ ନା ମାଂସ ଖାଇବ ନା?
ନା ନା, ଆମେ
ଆଜି ଶୁକ୍ରବାର ଖାଇବ ନା?
ଏଟା କି ଶାଗ ଗୋ ମମି?
ଏଟା ସଜନା ଶାଗ।
ଆଲୋ ଖଟା ଭେଣ୍ଡି।
ଫ୍ରାଏ।
ଦହି ବାଇଗଣ ଖାଇବା ମମି।
କଣ ଖାଇବ?
ହଁ, ସେଇଟା ଏଇଟାରେ ଭଲ ହବ ନା?
କିନେ ଆସିବ।
ଏଟା ଆମ ଘର ଧୂଳି ନା କି ଧୋଇତେ କଷ୍ଟ ହବ।
ଯାଉ, ଫାର୍ଷ୍ଟ ଟାଇମ୍ ଆମ ଶାଶୁମା କାମ କରୁଛନ୍ତି ପାଇଁ। ମୁଁ ଭାବି କି ସେ ପ୍ରିୟା ଠକେଇ ଦେଲୁ ତୁ ଆସିକି। ଭାବିଥିଲି କେଜିଏ କାନ୍ତର ମଟନ ଖାଇବେ ବୋଲି, ଆଜି ଆକ୍ଚୁଆଲି ମଟନ ଖାଇବେନି, କାହିଁକି ନା ଜିମ୍ ଫିମ୍ ଚାଲିଛି। କିନ୍ତୁ ଏଇଟା ମୁଁ ଖାଇବା କଥା ନୁହେଁ, ତଥାପି ମମି ଆଣିକି ଦେଇଥିଲେ। ହଁ, और ଭାଇ ମମି ମଟନ ଘିନିକି ଆସିବେ, ମୁଁ ଏଇଟାକୁ ଚାହିଁକି ବସିଥାନ୍ତି ଯେ ମମି କେତେବେଳେ ଘିନିକି ଆଇବେ। ଏଇ କଥା ପ୍ରିୟା କହିଲେ ତୁମ ଶାଶୁ କେବେ ବି ଖୁଆଇବେନି କିଛି। ମୁଁ କହିଲି ନା, ମିଛ କଥା।
ନା, ହଁ,
ବାସ୍, ଏଇ ଶାଗ ମମି ଆଉ ଟିକେ ଦରକାର।
ଏଠିକି ଯାଅ। ତ ଶାଶୁ ଜଣେ ଖାଇବା ଖାଉଛନ୍ତି, ଆଉ ହେଲା ମତେ ହେଲା ଛାଡ଼ି ଦେଇକି। ବହୁତ ବଢିଆ।
ତୁମକୁ ଖାଇତେ କହୁଛି
ହଁ, ତା ତରକାରୀ ମଟନ ଫ୍ରାଏ।
ପ୍ରିୟା, ଗୋଟେ ଲୁଣ
ଶାଗ ଟିକେ ଆଣେ।
ହଉ ନା, ତମେ ଖାଇନିଅ, ନାନୀ ପାଇଗଲେ। ତ ଏଇସବୁ ଖାଇବା ଆସିଛି।
ଖାଲି ତେଲ, କିସ ଖାଇବୁ? ଦେଖ ତେଲ ଭର୍ତ୍ତି।
ସେଟା ମୋ ଶାଶୁମା ରାନ୍ଧିଛନ୍ତି।
ଶାଶୁ ମା ଚାହୁଁଛନ୍ତି ଯେ ମୁଁ ମୋଟା ହେଇଯାଏ। ଆଉ ହଁ, ମୋ ଶାଶୁ ମା
ସେଟା ମୋ ଶାଶୁମା ରାନ୍ଧିଛନ୍ତି।
ଦିଅ ତୁମେ।
ଲୁଣ କେନେ ଗୋଳୁଛ?
ତୁମ ମା ଏଇଟା ହିଁ ଚାହୁଁଛନ୍ତି ଯେ ସିଏ ଯେମିତି ଚାହୁଁଛନ୍ତି ଯେ ମୁଁ ଖାଇ ଖାଇ ମୋଟା ହେଇଯାଏ ଆଉ ମତେ କେହି ଭଲ ନ ପାଉ।
ୟେସ୍।
ଜିମ୍ କରିକି ଲାଭ କିସ ଆଉ?
ହଁ, ଖାଇବନି ତାହେଲେ ରଖିଦେଇକି ଚାଲିବି ନାଇଁ?
ମୁଁ ଖାଇବିନି ମଟନ ନା। ପିଆଜ ଘିନି ଆସ ପ୍ରିୟା, ଦହି ଆଣ।
ମୁଁ ଆଣିପାରିବିନି ରାଜ।
ଆଉ 2 ପ୍ଲେଟ୍ ଚିକେନ। ଓକେ,
ତ ଏଠି ଓଡ଼ିଆ ଭାଇମାନେ ମିଳି ଯାଇଛନ୍ତି।
ସୋରିଷ ମାଛ, ସ୍ପେଶାଲ ମାଛ ଦଉଛନ୍ତି
ଇଏ ଦେଖ,
ହଁ, obviously।
ତ ଚାલો।
ଫିସ୍ ଏଠି ବହୁତ ଭଲ ହୁଏ।
ଏଇଠି ସେଥିପାଇଁ ଆମର ସେଇ ଭରସା ପାଇଁ ଆମେ ଏଇଠି ଆସୁ। ମୁଁ ଥରେ ୱାନ୍ସ ଆସିଥିଲି, ଏମାନେ ନଥିଲେ। ଫିଶ୍ ଖାଇକି ମତେ ଏତେ ଶାନ୍ତି ଫିଲ୍ ହେଇଥିଲା, ମୁଁ ଆଉଥରେ ଆଜି ଆସିଲି। ଆଙ୍କ ବର୍ଥଡେ ଆଜି ଆକ୍ଚୁଆଲି।
Happy birthday.
ଆରେ, happy Birthday. Actually ଜେନୁରେ ଆପଣ ରୁହନ୍ତି ନା?
ନା, ଆମର କଲେଜ ଅଛି।
ନା,
ଫର୍ଷ୍ଟ ଇୟର କି ହେ କି ହେଲା କି?
ଆମର Indian Institute of Mass Communication.
ଆଚ୍ଛା, ମୁଁ ବି ଏଇଥରକା ଦେଖିନି ଦହି ବାଇଗଣ।
Aunty, ଏଇଟା କଣ କି? ଏଟା ଦହି ବାଇଗଣ। ଗୋଟେ ଦହି ବାଇଗଣ ବି ଆମ ଓକେ।
ହଁ, ଠିକ ଅଛି, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ଦହି ବାଇଗଣଟା ମୁଁ କମ୍ପ୍ଲିମେଣ୍ଟ କରୁଛି, କମ୍ପ୍ଲିମେଣ୍ଟ।
କମ୍ପ୍ଲିମେଣ୍ଟ।
ଓକେ।
ଓଡ଼ିଆ ଲୋକ ତ ଚିହ୍ନୁଛି।
ଏବେ ଆସିଲେ ଥଣ୍ଡା ଟିକେ ମିଳିବ, ଭାତ ତ ଥଣ୍ଡା ହେଇଗଲାନି,
ୟେସ୍, ଚଳିବ ଚଳିବ,
ଟିକେ ଲେଟ୍ ହେଇଯାଇଛି ନା ସେଥିପାଇଁ।
ଲେଟ୍ ହେଇଗଲା ଆପଣଙ୍କୁ।
ଆମେ ବହୁତ ଲେଟ୍ ହେଇଯାଇଛି ଆକ୍ଚୁଆଲି।
ହଁ, ତ ଚଲୋ, ଆମେ ବି ଖାଇବା ଷ୍ଟାର୍ଟ କରିଦବା।
ଆଉ ତାହେଲେ ଆମେ କାହାଣୀ ଟିକେ କହିପାରିବାନି ଆଉ
ହଁ, ଛାଡ଼। ଆଉ ଗୁଲାବ ଜାମୁନ ଗୋଲ ଗୋଲ। ତ ରାଜ ବାବୁ ଥୋଡ଼ା ଅପସେଟ୍ ଲାଗୁଛନ୍ତି ମତେ।
କେନେ
ତ कोई बात नहीं, ये लो गुलाब जामुन, मुंह मीठा करो।
ତୁମେ ଜାଣି ସାରିଲନି ଯେ ମୁଁ ଅପସେଟ୍ ଅଛି
ୟେସ୍,
ଯେମିତି
କେହି ଲୋକ ଜାଣୁ ନ ଜାଣୁ,
ଫୋନ କାହିଁ ବାବୁ
ଫୋନ୍ ମୋହରି ପାଖରେ ଥିବ ସାୟଦ।
ଥିଲା
ହୁଁ।
ମୋ ଫୋନ୍ ତ
ତ ବେପାର କେତେ କେତେ ଟଙ୍କା
କହୁଛନ୍ତି 660।
ସେଇନ ଇଣ୍ଟରେଷ୍ଟ ନଗେଇଦିଅ ଆଉ କଣ। GST bill, GST bill
bill ମାଗିଲେ ସିନା ଜିଏସଟି ବିଲ୍ ମାଗିବ। ସେ ବିଲ୍ ମାଗେ, ତାକୁ ଜିଏସଟି ବିଲ୍ ଦିଆଯାଏ।
पर ଆମର ଜିଏସଟି ଲଗେଇବା କଥା ନା, ଆମର ଲଗେଇଦିଏ।
ମମି ତୁମ ସ୍ପୁନ୍
ଖାଅ ଖାଅ।
ମମି ହାତରେ ଗୋଟେ ଖାଇଦବ କାଳେ।
ଠିକ ନା?
ମିଠା अच्छे से ବନେଇଛନ୍ତି।
ସ୍ପେଶାଲ ମାଛ ନଥିଲା।
ହୁଁ।
ଆଉ ଗୋଟେ ଫେମସ୍ କଲେ କ'ଣ ସେଟା, ଦହି ବାଇଗଣ, ମାନେ 15 ଦିନକୁ ଥରେ ବନାଉଥିଲା, ସେଟା ଗୋଟେ କଲେ ସପ୍ତାହକୁ 2 ଥର। ଆଉ ସ୍ପେଶାଲ ମାଛ ମଟନ ତ ରହିଛି, ପୁରା କମ୍ପଲସରି ରହିଛି। ଆଉ ଗୋଟେ ଇଏ ହେଲା ଗୋଲାପଜାମୁନ।
ଫେମସ୍।
ଗୋଲାପଜାମୁନ ଆଜି ବନେଇଲା ମାନେ କାଲି ଗୋଟେ ଦିନ ପରେ ପରଶୁ ନଷ୍ଟ ଫେର ବନାଏ।
फिर ଏଇଠି ବନା ହୁଏ ତ
ହଁ, ଆମେ ଏଠି ବନାଏ।
ସେଇଆ।
ଗୁଲାବଜାମୁନ ବଢ଼ିଆ ବନେଇଛି।
ବନେଇଛି ବଢ଼ିଆ।
ଆଇଫୋନ ମାନେ ଏଇଟା ହଉଛି ଗୋଟେ ଦୁଃଖ ଲାଗେ, ଯେତେ ଯାହା କଲେ ବି।
ଆସିଲା ନା ନାଇଁ?
ଆସିଛି। ତୁ ତ ତଦରୁ କାଳିଆ ଦିଶୁଛୁ ରେ ପ୍ରୀତମ।
ସେଥିପାଇଁ
ବହୁତ ବଡ ସକ୍ ହୁଏ, ଏକ ତ ରାଜ ଉପରେ, ଏକ ହେଲା ୟା ଉପରେ।
ତୁ ଖାଇନେ ଖାଇନେ
ମୁଁ ଭାବେ କି ମୋ ଛୁଆ ଖାଇବା ଏମାନେ ଦି ଜଣ ଖାଇଯାଉନ୍ତୁ, ବହୁତ ବଡ ଟେନସନ ରୁହେ।
ହଉ ବେବି, ମୁଁ କେତେବେଳେ ତୁମ ଫଟୋ ଖାଇ ହଁ ନେ ଖାଇଦେ।
ଇଏ ଏବେ ଦେଖ, ଲେ ଏଟା ଖାଇଦେ, ଯଦି ରଖିବ ରଖିବ। ମାନେ ଦେଖ, ମମି ଦେଖିଲ ନା, ମୁଁ ସେଇଥିରୁ କହୁଥିଲି ନା ତାକୁ।
ଦେ।
ଖାଇକି ଆସି।
ମମି ଆମେ ନେଇ ପଳେଇ ତ। ଦେଖ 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 ଦେଖ
ଜୁଇ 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 ଖାଲି ନବା ଚକ୍କରରେ
ଦେଖ ଦେଖ, ଏମିତି ଗୋଟେ ଝିଅ ପାଇଛି ତା କିଛି ମାଗିବନି।
କିଏ ଦେଖି।
ଝିଅ କାମଟା ମୁଁ କରିଦଉଛି।
ମୁଁ ମାଗେ ଏଥରକା, ମୁଁ ଏଥରକା ମାଗେ, ଏଟା ନୁହେଁ କି ମାଗେନି। ମୁଁ କହୁଛି, ମତେ ଲାଗୁଛି ତାଜା ମାଛ ତୁ ଆଣିନୁ କି?
ହଁ, ମତେ ବି ସେଇଆ ଲାଗେ।
ତାଜା ଆଣିଥାନ୍ତି ତ।
ତ ଏଠି ଲଙ୍କା ଗଛ ନେଇତେ ରାଜି ଯାଇଛନ୍ତି। ଏବେ ଆମେ ଘରୁ ଯାଉଛୁ, କାହିଁକି ନା ରାତି ହେଇଯିବ। ରାତିର ହେଲା ମତେ ଟ୍ରାଭେଲ କରତେ ମନା କରାହେଇଛି। କେ ଗଛଟା ନେଲ?
ଏଇଟା ତ ନେଇଛି, ଏଇଟା ଗୋଟେ କିଛି ଅଲଗା ଗଛ ବି
ହଁ, ସେ ଗଛଟା ଛାଡ, କେହି ଗୋଟେ ଉଠେଇ ନେଇକି ଚାଲି ଆସ ନା।
ଏଇଟା ନେଇକି
ହଁ, ହିନି ଆସ।
କିନ୍ତୁ ଏଇଟା ସେଇ ଗଛଟା ଥିଲା
ହଉ, ତ ଏଟା ହେଲା ଘାସ ଗଛ ହେଇଥିବ ଗାଡ।
ନା ବେ। ମମିକି ପଚାର ଏଇଟା କିସ
ଏ ମମି, ଏଟା କି ଗଛ କି? ଏ ହିନି ଆସ ନା, ଆମ ଦ୍ୱାରା ହେଇଯିବ।
ସେଟା ବଡ।
ଯା, ମୋ ଆମର ପ୍ରୀତମକୁ ଯିଏ ବାହା ହବ ଲକ୍ଷେ ଟଙ୍କାର ସ୍ପିକର ଦବ, ନହେଲେ କି ବାହା ହବ। ଝିଅ ମା କହୁଛି ଇଏ ତ ନିଜ ବଚପନା ଯାଇନାହିଁ, ମୁଁ ୟାକୁ ଝିଅ କିସ ଦେମି। ଦେଖ, ସତ କଥା କହିଲା ନା ଝିଅ ମା ମମି?
ତୋର ହେଇ ମୋର ଦେଖିନି ତୋର ବାଏ
ହଁ, ହେଇ ବଡ ମୁଁ ମୋଟି ହେଇଛି ମମି ଟିକେ।
ବାଏ ବାଏ। ଏସବୁ କଥା କୁହନ୍ତିନି। ଏଇ ଯେ ପେଟ ହେଇଉଛି ପଥର, ଏମିତି କୁହନ୍ତିନି, ଠିକ ହେଲା?
ଆଚ୍ଛା, ଯା ଯା ଯା।
ଏଇଟା ଝାଳୁଆ ଲଙ୍କା ନା ମମି?
ହଁ, ସେଟା ବହୁତ ତେଜ ଲଙ୍କା। ଚାଲ
ପଇସା ମାରିବ।
କିନ୍ତୁ ସବୁ ବୁଢା ହେଇଗଲାଣି ମ୍ୟାଡାମ, ଗଛ ଗୁଡା ଆଉ ହବ ହଉଥାଇ ମମି ନା ଏଇନା ବୁଢା।
ଚାଲ।
ଚଲ।
ଏଇଟା ସଫା କରୁନି ଖାଲି।